ଆସେ ଶ୍ରେୟଂ ସୁଗତିନା ଭୁବନେଶ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାಂ ହୃଦୟେଷୁ ବୁଦ୍ଧିಂ ଶ୍ରଦ୍ଧା ସତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱାନତାସ୍ମ ପରିପାଲୟ ଦେବୀ ବିଶ୍ୱାಂ। ଏ ବିଶ୍ୱର ଯେ ମହାଲକ୍ଷ୍ମୀ ସ୍ୱରୂପା, ଏ ବିଶ୍ୱର ଯେ, ଏ ପୃଥିବୀର ଯେ ମହାସରସ୍ୱତୀ ସ୍ୱରୂପା, ଏ ବିଶ୍ୱର ଯେ ମହାକାଳୀ ସ୍ୱରୂପା, ଯାହାଙ୍କୁ ତ୍ରିଦଶେଶ୍ୱରୀ ବୋଲି କହନ୍ତି, ଯାହାକୁ ତ୍ରିନୟନା ବୋଲି କହନ୍ତି, ଯାହାକୁ ଜଗତ ଜନନୀ ବୋଲି ଆମେ ସମସ୍ତେ କହନ୍ତି, ଦୁର୍ଗା ଭଗବତୀ ନାମରେ ଯେ ନାମିତ, ଯାହାଙ୍କର ସହସ୍ର ନାମରେ ଯେ ନାମିତ, ଯାହାଙ୍କର ମାୟା ଆମେ କଳନା କରିପାରିବା ନାହିଁ, ସେଇ ହେଉଛନ୍ତି ଦେବୀ ଦୁର୍ଗେ ଭଗବତୀ। ଧରାପୃଷ୍ଠରେ ଅବତରଣ କରନ୍ତି ଶରତକାଳୀନ ପୂଜାରେ, ଶରତ ଋତୁରେ, ସତେ ଅବା ଜଗତର ଦୁଃଖ ହରଣ କରିନେବା ପାଇଁ। ଏ ଦୁର୍ଗତି ନାଶିନୀ ଦୁର୍ଗା କେବଳ ଜଗତର ଦୁଃଖ ହରଣ କରିନେବା ପାଇଁ ନୁହେଁ, ଏ ସମସ୍ତ ଜୀବଙ୍କର ଯିଏ ଜନନୀ ସେ ହେଉଛନ୍ତି ଦୁର୍ଗା, ଯାହାଙ୍କର ନାମ ଅନ୍ନପୂର୍ଣ୍ଣା, ଯିଏ ଏ ସମସ୍ତ ଜଗତର ଜୀବଜଗତଙ୍କୁ ଯିଏ ଅନ୍ନରେ ପ୍ରତିପାଳିତ କରନ୍ତି, ଯିଏ ଫଳ ପୁଷ୍ପ ପତ୍ର ଆଦି ପ୍ରଦାନ କରି ଯେ ସମସ୍ତଙ୍କୁ ପରିପାଳନ କରନ୍ତି, ସେ ହେଉଛନ୍ତି ପାଳନଦାତ୍ରୀ, ସେ ହେଉଛନ୍ତି ଜଗଦାତ୍ରୀ, ତାଙ୍କ ନାମ ଜଗଧାତ୍ରୀ, ସେ ହେଉଛନ୍ତି ଜଗଜ୍ଜନନୀ ଭଗବତୀ ମା ଅନ୍ନପୂର୍ଣ୍ଣା। ଆଜି ମହାଷ୍ଟମୀ ପୂଜା ସକାଳେ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରାତଃ ସମୟରେ ମହାଷ୍ଟମୀ ପୂଜାର ଆଜି ଦେବୀଙ୍କର ପୂଜା, ନାରାୟଣଙ୍କର ପୂଜା, ମହାଲକ୍ଷ୍ମୀ, ମହାସରସ୍ୱତୀ ସମସ୍ତଙ୍କର ପୂଜା ଆଜି ସୁଚାରୁ ରୂପେ ସମାପନ ହୋଇଥିଲା। ତାପରେ ହୋମ ମଧ୍ୟ ହୋଇଥିଲା। ଚଣ୍ଡୀପାଠ କ୍ରମ ଅନୁଯାୟୀ ବୈଦିକ ରୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଅନୁସାରେ ଆଜି ଆମେ ପୂଜାରେ ଏଇଠି ପହଞ୍ଚିଛୁ। ରାତ୍ର 9:52ରେ ସନ୍ଧି ପୂଜା ଆରମ୍ଭ ହେବ, 10:16ରେ ପ୍ରୋକ୍ଷଣୀ ବଳି ଆରମ୍ଭ ହେବ ଏବଂ 10:40ରେ ଏହି ସନ୍ଧି ପୂଜା ଶେଷ ସମାପନ ହେବ। ତେବେ ଆମେ ଆଜି କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସମସ୍ତ ନିୟମ ପାଳନ କରି ଏ ଫିକା ଫିକା ପୂଜା ପଡ଼ିଥିଲେ ମଧ୍ୟ ମାଆଙ୍କର ପୂଜା ବୈଦିକ ମତେ ଆମେ ଆଗକୁ ନେଇଛୁ। ତେବେ ଆସନ୍ତାକାଲି ମଧ୍ୟ ନବମୀ ପୂଜା ଅନୁଷ୍ଠିତ ହେବ।